ଲଉଡ଼ି ଖେଳ ସହିତ ଗୋପାଳମାନଙ୍କ କୁମ୍ଭ ଭାରରେ ଝଲସୁଛି ଗାଁ ଦାଣ୍ଡ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ପର୍ବଟି ଓଡ଼ିଶାର ଏକ ଅନ୍ୟତମ ପର୍ବ ଅଟେ। ଏହି ପର୍ବକୁ ବର୍ଷକରେ ଥରେ ଗୋପାଳମାନେ ନିଜର ବଡ଼ ପର୍ବ ଭାବରେ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଏହା ଫାଲ୍ଗୁନ ମାସରେ ପଡ଼ିଥାଏ। ଏହି ଉତ୍ସବରେ ସମସ୍ତ ଗୋପାଳମାନଙ୍କ ଘରେ ପିଠାପଣାର ଆସର ଜମିଥାଏ। ବିଭିନ୍ନ ଗ୍ରାମର ଗୋପାଳମାନେ ଏକତ୍ରିତ ହୋଇ ଏହାକୁ ପାଳନ କରିଥାନ୍ତି। ପରମ୍ପରା ଅନୁଯାୟୀ ପୂର୍ଣ୍ଣମୀ ଦିନ ଦୁଇଟି ନୂତନ କଳସ ସହିତ ବାହୁଙ୍ଗି ଭାରକୁ କାନ୍ଧରେ ଧରି ଗୋପାଳ ଭାଇମାନେ ଗୀତ ସାଙ୍ଗକୁ ଲଉଡ଼ି ଖେଳ ସମଗ୍ର ଗ୍ରାମ ପରିକ୍ରମା କରିବା ସହିତ ପୋଖରୀରେ ବୁଡ଼ ପକାଇଥାନ୍ତି। ସେଠାରେ କୁମ୍ଭକୁ ଜଳରେ ଭରି ନିଜ ନିଜ ଗୃହକୁ ପ୍ରବେଶ କରି ଘରେ କୁମ୍ଭକୁ ପୂଜା କରିବା ସହିତ ନିଜର ଇଷ୍ଟ ଦେବାଦେବୀମାନଙ୍କୁ ପୂଜା କରିଥାନ୍ତି। ଦୋଳ ପୂର୍ଣ୍ଣିମା ଅବସରରେ ସମଗ୍ର ରାଜ୍ୟରେ ଗୋପାଳମାନଙ୍କ ମଧ୍ୟରେ ଉତ୍ସବର ମାହୋଲ ଖେଳିଯାଇଛି।
ଏଇଟା ହେଉଛି ଆମର ଗୋପାଳମାନଙ୍କର ଗୋଟେ ପରମ୍ପରା। ଏହି ପରମ୍ପରା ଅନୁଯାୟୀ ଆମର ଏଥର ନୂତନ ଭାବରେ ଉସ୍ତିଆ ଗ୍ରାମର ଯାଦବ ସଂଘ ଆଜି ଏ କୁମ୍ଭବୁଡ଼ା ଏବଂ ଲଉଡ଼ି ଖେଳ ଆରମ୍ଭ କରିଛି। ଏଇଟା ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆମର ନିଷ୍ପତ୍ତି ହେଇଛି। ଏଇଟା ହେଉଛି ଆମର ଗୋପାଳମାନଙ୍କର ଗୋଟେ ବଡ଼ ପର୍ବ। ତେଣୁ ଏଇଟା ହେଉଛି ଉସ୍ତିଆ ସମାଜର, ଗୋପାଳ ସମାଜର ଏଇଟା ମୁଖ୍ୟ ଆକର୍ଷଣ ହେଉଛି କୁମ୍ଭବୁଡ଼ା ଏବଂ ଲଉଡ଼ି ଖେଳ। ଆମର ଉସ୍ତିଆ ଦେଶ ଦୋଳ ମେଲଣ ଠାରୁ ଆରମ୍ଭ କରି ଆମେ ଠାକୁରବାଡ଼ିଙ୍କର ଯେଉଁ ପୋଖରୀ ଅଛି, ସେଇ ପୋଖରୀରେ ଆମେ ବୁଡ଼େଇକି ଆମେ ଆମ ନିଜ ନିଜ ଘରକୁ ଯିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।